ସରିଲା ହଳଦୀ ରସମ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଜଗଜିତ ପାଲ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଜଗଜିତ ପାଲ ଏବେ କାହାକୁ ବିବାହ କଲେ ଆଉ କ'ଣ ପାଇଁ ଏତେ ଶୀଘ୍ର ବିବାହ କଲେ ଆଉ ଏମିତି କାହାକୁ ହଠାତ୍ ଏମିତି କାହାକୁ ନ ଜଣାଇ ଏମିତି କାହିଁକି ବିବାହ କଲେ ଆଉ ତାଙ୍କର ହଳଦୀ ରସମ୍ ଆଜି ସରିଯାଇଛି। ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, କାହାକୁ ଜଗଜିତ ପାଲ ବିବାହ କଲେ, ଏମିତି ସିରିଏଲରୁ ଅଧାରୁ ଅଭିନୟ ଛାଡ଼ି ଏମିତି କାହାକୁ ବିବାହ କଲେ ଜଗଜିତ ପାଲ, ସବୁକିଛି ଆଜି ଆମେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜଗଜିତ ପାଲକୁ ବେଶ ଭଲ ଭାବରେ ଜାଣିଥିବେ। ଜଗଜିତ ପାଲ ପ୍ରଥମେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାଙ୍କର ଜଗଜିତ ପାଲ ଏବଂ ମିତାଲି ସରଘରିଆଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜଗଜିତ ପାଲ ତାଙ୍କର ଆକ୍ଟିଂକୁ ବହୁତ ଭଲ ପାଇବା ଦେଉଛନ୍ତି। ସେ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲରେ ଲିଡ୍ ହିରୋ ଭାବରେ ରାଜ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହିତ ତାଙ୍କର ଅନୁ ଏବଂ ରାଜଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। କିନ୍ତୁ ଏହି ସିରିଏଲର ତାଙ୍କର ଏକ ନିର୍ବନ୍ଧର ଏହି ସିରିଏଲରେ ତାଙ୍କର ହଳଦୀ ରସମର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବାହାଘର ହୋଇଥିଲା, କେମିତି ତାଙ୍କର ହଳଦୀ ରସମ ହୋଇଥିଲା, ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁରାଧା ସିରିଏଲରେ ଅନୁ ଏବଂ ରାଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।